ନବନିର୍ବାଚିତ ଅଳକାଙ୍କୁ ସମ୍ବର୍ଦ୍ଧନା। ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ନବନିର୍ବାଚିତ ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୋମବାର ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ବିଷ୍ଣୁ ପ୍ୟାଲେସରେ ଆଞ୍ଚଳିକ ବିକାଶ ପରିଷଦର ମୁଖ୍ୟ ମନମୋହନ ପଣ୍ଡିତଙ୍କ ଆବାହକତ୍ୱରେ ଅନୁଷ୍ଠିତ ନାଗରିକ ସମ୍ବର୍ଦ୍ଧନା ସଭାରେ ଝାରସୁଗୁଡ଼ାର ବିଶିଷ୍ଟ ବ୍ୟକ୍ତିବିଶେଷ, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଅଳକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲ, ଆଇନଜୀବୀ ଗୁଲଡି ଥାପ୍ପା, ସୁସ୍ମିତା ଦାସ, ଲକ୍ଷ୍ମୀ ଥାପ୍ପା, ରେଣୁ ତିଆରି, ବିଶିଷ୍ଟ ବ୍ୟବସାୟୀ ରମେଶ ଗାନ୍ଧୀ, କୁଲଦୀପ ସିଂ, ଲଳିତ ପୂଜାରୀ, ସୁରେଶ ବୋନ୍ଦିଆ, ଆଲୋକ ମିଶ୍ର, ଜିଲ୍ଲା କ୍ରୀଡ଼ା ସଂଘର ମେହତାବ ଖାନ, ଉଦିତ ପଣ୍ଡା, ରାଧାକାନ୍ତ ଶାହ, ଲିଙ୍ଗରାଜ ପ୍ରଧାନ ପ୍ରମୁଖଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଅଳକାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଅଳକା ତାଙ୍କ ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଅତୀତର କିଛି ସ୍ମୃତିକୁ ବାଣ୍ଟିଥିଲେ। ସେହିପରି ତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇ ନିର୍ବାଚିତ କରିଥିବା ତଥା ଯୋଗ୍ୟ ମନେକରି ଏଠାରେ ସମ୍ବର୍ଦ୍ଧିତ କରିଥିବା ସମେତ ଝାରସୁଗୁଡ଼ାବାସୀଙ୍କୁ ଅଳକା ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିଥିଲେ। ଏ ଅବସରରେ ସେ କହିଲେ ଯେ ତାଙ୍କ ସ୍ୱାମୀଙ୍କ ସ୍ଥାନ ସେ କଦାପି ନେଇପାରିବେ ନାହିଁ, ମାତ୍ର ତାଙ୍କ ଆଦର୍ଶକୁ ପାଥେୟ କରି ଖାଲି ବ୍ରଜରାଜନଗର କାହିଁକି, ସମଗ୍ର ଝାରସୁଗୁଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପ୍ରୟାସ ଜାରି ରଖିବେ। ତେବେ ବ୍ରଜରାଜନଗର ପାଇଁ ତାଙ୍କ ସ୍ୱାମୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା ହେବ ତାଙ୍କ ପାଇଁ ପ୍ରାଥମିକତା ବୋଲି କହିଥିଲେ ଅଳକା। ଏଥିରେ ତାଙ୍କ ସହ ଶିକ୍ଷାବିତ୍ ପ୍ରଫେସର ଟହରୁ ସାହୁ, ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ, ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ତାପସ ରାୟ ଚୌଧୁରୀ, ଅଧ୍ୟାପକ ସରୋଜ କୁଅଁର, ବାଦଲ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।